କୋଣାର୍କ ଗଣନାଟ୍ୟ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। Happy New Year! ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଆଜି ବସ୍ରେ ତ ଆମର ଆଜି ହୋଟେଲ କିଏ ହବ ଟିକେ ଚିକେନ।
ତୁ ଖାଇବୁ?
ମୁଁ ତ ସାଧା, ମୁଁ ତ ସାଧା ସବୁବେଳେ।
ସଦାବେଳେ ସାଧା।
ନା ନା, କିନ୍ତୁ ଆଜି ହୋଟେଲ ଖାଇକି ଯିବ ବାଟରେ, ହେଲା କି? ପୁରା ଭଲସେ ବାଟରେ ରହିକି ଜଳଖିଆ ଖାଇବ, ହୋଟେଲ ଖାଇବ, ପୁରା ମଟନ ଖାଇବ, ଠିକ ଅଛି, ବଢିଆ।
ମଟନ ଖାଇବ।
ନା, ସମସ୍ତେ ବିନ୍ଦାସରେ ଯିବ, ଆରାମସେ। ବାବା ଭାଇ କହିବ ବସ୍ ରଖିକି ଜଳଖିଆ ଖାଇବ, ହୋଟେଲରେ ଭଲସେ ଖାଇବ, ଭଲ ହୋଟେଲ ଦେଖି ରଖିକି ଖାଇବ। ଆଜି ଯେହେତୁ ନୂଆ ବର୍ଷ, ଭଲସେ ଏନ୍ଜୟ କରିବ, ହେଲା।
ତୋର ନିଜର ଗାଡି ଅଛି ବୋଲି ଭଲ ହୋଟେଲ ଦେଖିକି ଖାଇବ। ସିଏ ଯୋଉଠି ପାଞ୍ଚ ଜଣ ଯୋଉଠି କହିବେ ସେ କଥା ଭାଇ କହୁନୁ, ଆଜି ଆମେ ଘରକୁ ଯାଇଥାନ୍ତେ ନା ନାଇଁ?
କହିଛି, ଅଲରେଡି କହିସାରିଛି।
କେତେ ମନ ଦୁଃଖ ହଉଛି ଆମର।
ଦୁଃଖ ହଉଛି, ଆମେ ତ ଯାତ୍ରା କରୁଛୁ, ଆଉ କଣ କରିବା?
ନା ନା, ହେଟା
ଆଚ୍ଛା, ଠିକ ଅଛି, ହଉ ହଉ।
କେତେ ମନ ଦୁଃଖ, ମୁଁ ବହୁତ ମନ ଦୁଃଖ।
କଣ କରିବା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଏଠି ଯାତ୍ରା ସରିଗଲା। ଏଇଟା ହେଉଛି ସୋନପୁର ସାଗରପାଲି। ଆମେ ତିନିଟା କ୍ୟାମ୍ପ ହେଲା ସୋନପୁରରେ, ସରି, ତିନିଟା କ୍ୟାମ୍ପ ହେଲା ଆମେ ପଶ୍ଚିମ ଓଡ଼ିଶାରେ ଥିଲୁ। ଆଜି ଆମର ସିଫ୍ଟିଂ।
କ'ଣ ପାଇଁ ଫେମସ୍ ସୋନପୁର?
କ'ଣ ପାଇଁ?
ପାଟ ଶାଢ଼ୀ।
ପାଟ ଶାଢ଼ୀ, ହଁ, ସୋନପୁର ପାଟ ଶାଢ଼ୀ ପାଇଁ ଫେମସ୍ ଏଇଟା। ଆଉ ହେଉଛି ଆଜି ଆମର ସିଫ୍ଟିଂ, ଆମେ ଯାଉଛୁ ଅନୁଗୁଳ, ମାନପୁର। ଆପଣ ସମସ୍ତେ ତ ଜାଣିଥିବେ, 2024 ସରିଗଲା, 2025 ଆରମ୍ଭ। ତେଣୁ ମୋ ତରଫରୁ, ଆମର କୋଣାର୍କ ଗଣନାଟ୍ୟ ପୁରା ଟିମ୍ ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଅଭିନନ୍ଦନ।
ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ।
2024 କି ବିଦାୟ ଦେଇ 2025 କି ସ୍ୱାଗତ।
ସ୍ୱାଗତ। ଆଉ ସମସ୍ତେ ନୂଆ ବର୍ଷରେ ପିକନିକ୍ ଯାଆନ୍ତୁ, ଗାଡ଼ିରେ ଯେଉଁମାନେ ଜର୍ଣ୍ଣି କରିବେ ପୁରା କେୟାରଫୁଲ୍ ଜର୍ଣ୍ଣି କରିବେ, ଭୋଜି କରନ୍ତୁ, ଖୁସି ମନାନ୍ତୁ।
ସ୍ୱାତି, ଗୋଟେ ନୂଆ କଥା।
ନୂଆ କଥା।
କାଲି ଆମର ସିଫ୍ଟିଂ ଅଛି ନୂଆ ବର୍ଷରେ। ଆମେ ଦେଖ, କାଲି ଆମର ସିଫ୍ଟିଂ ଅଛି, ଆମେ ତ ଗାଡ଼ିରେ ବୁଲିବା। ଆମେ ବର୍ଷ ଯାକ ବୁଲିବା ନା କ'ଣ?
ହଁ।
ବର୍ଷ ଯାକ ତ ବୁଲୁଛେ।
ବୁଲୁଛେ ତ।
କହନ୍ତି ନୂଆ ବର୍ଷରେ ଯାହା କରିବ ସେଟା ବର୍ଷ ଯାକ ଚାଲିବ ନା? କିନ୍ତୁ ଆମେ ତ କାଲି ସିଫ୍ଟିଂରେ ଯିବୁ, ଆଉ ଯାହା ଗୋଟେ ଖୁସି ଆମର ଆଉ ନା।
ଆମର ଛୁଟି ହେଲାନି। ଆମର ସବୁ ବର୍ଷ ଛୁଟି ହୁଏ, କିନ୍ତୁ ଏ ବର୍ଷ ହେଲାନି ଯେ ମଝିରେ ଯୋଉ ବାତ୍ୟା ହେଲା।
ନା ନାଇଁ, ବାତ୍ୟା ପାଇଁ ଆମର ଯୋଉ ଆସିଥିଲା ଦାନା, ସେଥିପାଇଁ ଯାତ୍ରା ଆମର 5 ଦିନ ବନ୍ଦ ହେଇଥିଲା।
ହଁ, ଯୋଉ ବାତ୍ୟା ଦାନା।
ବାବୁ ବି ସେତେବେଳେ କହିଥିଲେ ଯୋଉ ଛୁଟି ପାଇଁ ଯେ ଏବେ ଗଲେ ଆମର ଆଉ ନୂଆ ବର୍ଷ ଛୁଟି ହବନି ବୋଲି ଆମେ ବି ରାଜି ହେଇଥିଲୁ। ସେଥିପାଇଁ କିଛି ଆମର ମନ ଦୁଃଖ ନାହିଁ, କାରଣ ଆମେ ନୂଆ ବର୍ଷକୁ ଯାତ୍ରା କରିବୁ। ନୂଆ ବର୍ଷ ଯୋଉ ଯାତ୍ରା କରିବା, ଲୋକମାନେ ଦେଖିବେନି ଆମକୁ? ଆମ ଦର୍ଶକମାନେ ଆମକୁ ଅନେଇଛନ୍ତି ନା।
ନିହାତି ନିହାତି ଦେଖିବେ। ଖୁସି ତ ଅଛୁ, କାହିଁକି ନା ଆମ ପାଇଁ ଦର୍ଶକ ଆସୁଛନ୍ତି।
ଆମ ଖୁସି ଆମ ମଞ୍ଚ।
ଆଉ ଦର୍ଶକ ପାଇଁ ଆମେ, ଏଟା ନିହାତି ସତ କଥା। କିନ୍ତୁ ନୂଆ ବର୍ଷ ଟିକେ ଘରକୁ ଯାଇଥିଲେ ଟିକେ ଖୁସି ଲାଗିଥାନ୍ତା ଟିକେ। ଟିକେ
ଆମର ସବୁବେଳେ ନୂଆ ବର୍ଷ, ସେ କିଛି ନାହିଁ।
ଆଉ ପିଲାମାନଙ୍କ ପାଖକୁ ଟିକେ ଯାଇଥିଲେ ଟିକେ ଖୁସି ଲାଗିଥାନ୍ତା। ତ ଠିକ ଅଛି, ପାଖରେ ପଡ଼ିଲେ ତ ପିଲାମାନଙ୍କୁ ନିଶ୍ଚୟ ଭେଟିବୁ।
ଯିବା, ଆମର ୟାପରେ ଅଛି ଚଣ୍ଡିଖୋଲ, ଚଣ୍ଡିଖୋଲ କ୍ୟାମ୍ପ ଅଛି। ସମସ୍ତେ ସେଇଠି, ସମସ୍ତେ ତ ଯିବେ ଘରକୁ।
ହଁ, ନିହାତି ନିହାତି, ସମସ୍ତେ ଯିବୁ, ଆମେ ବୁଲିକି ଆସିବୁ। ଆଉ ସମସ୍ତେ ଯାହା ଯାହା ଆପଣମାନଙ୍କର ଇଚ୍ଛା ଅଛି, ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ସବୁ ଇଚ୍ଛା ପୂରଣ ହଉ। ବାସ୍ ଠିକ୍ ପଥରେ ଚାଲନ୍ତୁ, ଠିକ୍ କର୍ମ କରନ୍ତୁ, ଖୁସିରେ ରୁହନ୍ତୁ। ଆଉ ବର୍ତ୍ତମାନ ଆମର ତ ନାଟକ ଚାଲିଛି, ଶେଷ ଫଗୁଣ ଶେଷ ଶ୍ରାବଣ। ଆଉ ପୂଜା ମ୍ୟାଡ଼ାମ ବର୍ତ୍ତମାନ ମେକଅପ୍ ଗେଟଅପ୍ରେ ଅଛନ୍ତି ତାଙ୍କର। ଏଇଟା ଲାଷ୍ଟ ସିନ୍ ବର୍ତ୍ତମାନ।
ହଁ, ଲାଷ୍ଟ ସିନ୍।
Last scene.
କିନ୍ତୁ ସବୁବେଳେ ଆମ ଏଇ 2025କୁ ମାନେ ସ୍ୱାଗତ କରିକି ମନ ଭିତରେ ଗୋଟିଏ ଜିନିଷ, ଗର୍ବ, ଅହଙ୍କାର, ହିଂସା ମନରୁ ଦୂରେଇ ଦେଇକି ମନଟାକୁ ଗୋଟେ ହାଲକା ପ୍ରଜାପତି କରିଦେବା।
ନିହାତି, ବହୁତ ସୁନ୍ଦର କଥା।
ପ୍ରଜାପତି କରିକି ସବୁବେଳେ ମନଟାକୁ ହାଲକା ରଖିଲେ, ପୁରା ଜୋର ମାନେ ଜୋର ଜାବୁଡ଼ି ଧରିଲେ ପ୍ରଜାପତିଟା ମରିଯିବ, ହାଲକା ଧରିଲେ ପ୍ରଜାପତିଟା ଉଡ଼ିଯିବ।
ପାଇବ।
ମନଟାକୁ ଆମେ ସେମିତି କରିଦେବା, ନାଇଁ କି? ରାଗ ଅଭିମାନ ରଖି କ'ଣ ହବ? ମଣିଷ ଜୀବନ ଆଜି ଅଛି, କାଲି ନାହିଁ।
ଯାହା ବି ରାଗ ଯାହା ପ୍ରତି ଥାଉ, ଏବେଠୁ ମନରୁ ଦୂରେଇ ଦିଅନ୍ତୁ, ଖୁସିରେ ରୁହନ୍ତୁ ବାସ୍। ଆଉ ଆମର ତ ସିଫ୍ଟିଂ ପ୍ରାୟ 230 କିଲୋମିଟର ପାଖାପାଖି ଯିବ, ନାଇଁ?
ହଁ, 200 ତାରି ଭିତରେ ହବ ଆଉ।
ହୋଟେଲ ଖିଆ ବି ଅଛି ବାଟରେ, ଆମେ ହୋଟେଲ ଖାଇବୁ, ହୋଟେଲ ଖାଇକି ଯିବୁ।
ଏଟା ଭଲ ଦିନରେ ଆମର ଗୋଟେ ସିଫ୍ଟିଂ ଦିନ ପଡ଼ିଛି, ଆମେ ପୁରା ବାଟରେ କ'ଣ ଖାଇକି ପୁରା ଏନ୍ଜୟ କରିକି ଯିବା ଆଉ।
ଆମିଷ ଫାମିଷ ଖାଇବ। ଆଉ ମୁଁ ତ ନିରାମିଷ।
କାଲି ବାର ଅଛି।
ବାର ଅଛି, ବୁଧବାର।
ଆଉ ତମେ ତ କେବେ ଖାଆନ୍ତି? ତମେ ତ କାଜୁ କିସମିସ ଏସବୁ ଖାଉଛ, ତମର କ'ଣ ଅଛି? ତମେ ତ ପୁରା ଫେମସ୍ ନା, ୟୁଟ୍ୟୁବ ରାଣୀ ତମେ।
ଆଉ ୟୁଟ୍ୟୁବ ରାଣୀ କୁଆଡ଼େ ମୁଁ?
ୟୁଟ୍ୟୁବରେ ରାଣୀ।
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ। ଦେଖ, ମୋର ଖୁବ ସବସ୍କ୍ରାଇବର କମ, କିନ୍ତୁ ତାପରେ ମୁଁ ବହୁତ ଖୁସି ନା, ଯେତିକି ମତେ ଭଲ ପାଇବା ଦେଇଛନ୍ତି ସେଥିରେ ମୁଁ ଖୁସି। ଆଉ ନିହାତି ନିହାତି।
ମନ ଭିତରେ ଭଲ ପାଇବା ସେମାନେ ରଖିଛନ୍ତି।
ହେଲା, କିନ୍ତୁ ଛୋଟ ମୁଁ ମାନେ ଏଇଟା ଗୋଟେ ଖୁସି ମୋର, ୟୁଟ୍ୟୁବ ଚ୍ୟାନେଲ କରିଛି, ମତେ ଦର୍ଶକ ଦେଖୁଛନ୍ତି, ଦର୍ଶକ କିଛି ଭଲ ଭଲ କମେଣ୍ଟ ଦଉଛନ୍ତି।
ଲେଟ୍ରେ ଛାଡୁଛ ମ୍ୟାଡାମ ଟିକେ।
ହଁ, ମୁଁ ଭିଡ଼ିଓ କରିପାରୁନାହିଁ, କାହିଁକି ନା ସେତିକି ସମୟ ମତେ ହଉନି। ବାକି
ସାଧା ଆଇଟମ ଖାଉଛନ୍ତି ବୋଲି ବହୁତ ରୋଷେଇ ବାସ କରି ଘରେ ଖାଉଛନ୍ତି ତ ରୁମରେ, ସେଥିପାଇଁ ତାଙ୍କର ସମୟ ହଉନି।
ଆଉ ଦର୍ଶକମାନେ ବହୁତ ବଢ଼ିଆ କମେଣ୍ଟ ଦିଅନ୍ତି, କମେଣ୍ଟ ପଢ଼ିକି ବହୁତ ଖୁସି ଲାଗେ। ଏଇ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ସବୁବେଳେ ଅପେକ୍ଷା କରିଥାଏ କମେଣ୍ଟକୁ।
ଯୋଉ ମୋ ଯୋଉ ତମ ଭିଡ଼ିଓରେ ମୁଁ ବେଳେ ବେଳେ ଆସେ, ମୋ ପାଇଁ କିଛି ଖରାପ କମେଣ୍ଟ ଆସେ?
କିଛି ନାହିଁ, ଦର୍ଶକ କିଛି ଖରାପ କମେଣ୍ଟ ଦିଅନ୍ତି ନାହିଁ।
ଖରାପ କମେଣ୍ଟ କରୁନି, ଖାଲି ଆଶୀର୍ବାଦ ଟିକେ ଦେବେ ମତେ, ମୋ ନାଣ୍ଡୁଲିକି।
ନାଣ୍ଡୁଲିକି, ହଁ।
ନାଣ୍ଡୁଲି ଫେମସ୍।
ଆଉ ମୋ ଜ୍ୟୋତିକି ବି।
ଏମିତି କୋଉ କ୍ୟାମ୍ପ ନାହିଁ ତାକୁ ଖୋଜୁନାହାନ୍ତି ଲୋକ।
ନିହାତି।
ସମସ୍ତେ ଖୋଜୁନାହାନ୍ତି।
ନାଣ୍ଡୁଲି famous ହେଇଯାଇଛି।
ଦେହ କେମିତି ଅଛି, ନାଣ୍ଡୁଲି କେମିତି ଅଛି, ଆପଣ ନାଣ୍ଡୁଲିକି ଟିକେ ଆଣ, ଆମେ ଟିକେ ନାଣ୍ଡୁଲିକି ଦେଖିବୁ, ଆଉ ଗୋଟେ ଆଶୀର୍ବାଦ କରନ୍ତୁ ସେତିକି।
ନିହାତି, ଧନ୍ୟବାଦ। ତେଣୁ ସମସ୍ତଙ୍କୁ ପୁଣି ଥରେ ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ। 2025 ଆପଣମାନଙ୍କ ପାଇଁ ସୁଖମୟ ମଙ୍ଗଳମୟ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ନୂତନ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ। क्या हुआ?
ହଇ ହଇ।
ହଇ ହଇ, ସେଟା ନିହାତି କହିବା ଦରକାର।
ନିହାତି ନା, ଦର୍ଶକମାନେ ହଇ ହଇ ଶୁଣିବେ କି ନାହିଁ?
ହଇ ହଇଟା ପହଞ୍ଚି ଯାଇଛି।
ହଁ, ଆମର ତ ବର୍ତ୍ତମାନ ଚାଲିଛି ନାଟକ ଶେଷ ଫଗୁଣ ଶେଷ ଶ୍ରାବଣ। ଆଉ 2024ର ଆମର ଲାଷ୍ଟ ନାଇଟ୍ ଏଇଟା ନାଇଁ କି? 25 ଆରମ୍ଭ ହେଇଗଲା ଅଲରେଡ଼ି। ଆଉ କାଲି ତ ବୁଧବାର ଅଛି।
ୟେସ୍, ଆଇଁଷ ବାର ଅଛି। ନୂତନ ବର୍ଷର ଗୋଟେ ଭଲ ଫିଷ୍ଟ ହବ ଆଉ।
ଫିଷ୍ଟ ହବ ନାଇଁ କି?
ୟେସ୍।
ଯା ହଉ, ଭଲ।
2024କୁ ବାଏ ବାଏ, 2025କୁ ହାଏ।
ହାଏ ହାଏ, ହଇ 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 ହଇ।
ହଇ ହଇ।
ହଇ ହଇ, ନିହାତି।
ଆଜି ଇତିର ବାର୍ଥଡେ। ଏଇଟା ମୋ ଡ୍ରେସ୍ ନୁହଁ, ଏଇଟା ଆପଣମାନେ ଦେଖିଥିବେ ଭିଡ଼ିଓରେ ବୋଧେ। ନାଇଁ, ଇଜ୍ଜତ ହାରିବା କଥା ନୁହଁ।
କିଛି ନାହିଁ, କିଛି ନାହିଁ, ଏଇଟା ଗୋଟେ ଖୁସି।
ଖୁସିରେ ଦେଇଛି। ଅପା, ତମେ ଆଗ ଡ୍ରେସଟା ପିନ୍ଧ, କ'ଣ ଦେଖାଉଛି ମୁଁ ଟିକେ ଦେଖିବି। ସେଥିଲାଗି ତା ଡ୍ରେସଟା ମୁଁ ଆଜି ପିନ୍ଧିଛି। ଆଉ ମୋତେ ସେ ମିଠା ଦିଟା ବି ଦେଇଛି ଖାଇବା ଲାଗି।
ବାସ୍ ବାସ୍, ବହୁତ ବଢ଼ିଆ କଥା। ନାଇଁ, ଆମ ଭିତରେ କୋଅପରେଟ୍ ଅଛି, କାହିଁକି ନା ଆମେ ଅନ୍ୟ କାହାର ଡ୍ରେସ୍ ପିନ୍ଧିକି ଆମେ ସିନ୍ କରିପାରିବା।
ଖୁସି, ତାର ନୂଆ ଡ୍ରେସଟା କହିଲେ, ଅପା ତମେ ପିନ୍ଧ ଆଗ, ତାପରେ ମୁଁ ପିନ୍ଧିବି। ସେ ପିନ୍ଧି କେକ୍ କାଟିଦେଲା, ମୁଁ ସିନ୍ ପିନ୍ଧି ପଳେଇ ଆସିଲି ଆଉ।
ଆଚ୍ଛା।
ଟାଣ ଟାଣ।
ଏମିତି କଥା। ହଉ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନାଇଁ, ମୁଁ ଗୋଟେ କହୁଛି ସିକ୍ରେଟ୍ କଥା। ଇତିର ଆଜି ବର୍ଥଡେ, ମାନେ ଜାନୁଆରୀ 1 ହେଉଛି ତା ଜନ୍ମଦିନ। ଇତି, ଶୁଭେଚ୍ଛା ଅଭିନନ୍ଦନ ଜନ୍ମଦିନର।
ଧନ୍ୟବାଦ ଅପା।
ଆଉ ହାପି ନ୍ୟୁ ଇୟର ବି।
Same to.
ଆଉ ଇତି ବି କେକ୍ କାଟିଛି ଆଉ ମିଠା ବି ବାଣ୍ଟିଛି ନୁହଁ? ବାବା କ'ଣ ଆଣିଛନ୍ତି ତମ ପାଇଁ?
ବାପା।
ଆଚ୍ଛା, ଏଇଟା ବ୍ରେସଲେଟଟା ବହୁତ ବଢ଼ିଆ ହେଇଛି। ଭାଇ, ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ, ହାପି ନ୍ୟୁ ଇୟର। ସବୁ ଜିନିଷ ପୁରି ସାରିଲଣି? ହଁ।
Ready ready.
Ready. ଆଜି ବାଟରେ ହୋଟେଲ ଖିଆ?
ଆଜି ହୋଟେଲ ଖିଆ।
ଜଳଖିଆ?
ଆଜି ମଟନ, ମଟନ।
ମଟନ?
ଆଜ୍ଞା, ମଟନ।
ମଟନ ହବ ଆଜି। ଆଜି ପୁରା ମଟନ ଉଠିଲା।
ମଟନ।
ହଁ, ଫୁଲ ଫୁଲ ଦମରେ ପୁରା ବିନ୍ଦାସ ନୁହଁ କି? ରାଜୁ ଏପଟେ ପୁରା ବ୍ୟସ୍ତରେ ଅଛନ୍ତି। ରାଜୁ ତ ସବୁବେଳେ ସାଧା ଆଉ ନା କ'ଣ ଭାଇ? ଟିକେ ଆଜି ଛତୁ ଫତୁ କ'ଣ ଟିକେ ଖାଇଦବ, ଛତୁ ନହେଲେ ପନିର ଆଉ ନାଇଁ କି? ହଉ ହଉ, ନୂଆ ବର୍ଷ ଟିକେ ପାଳିଦବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୂଆ ବର୍ଷ ଆମର କଣ ନୂଆ ବର୍ଷ?
ନା ନା, ଆମେ ତ ଏଇଠି ଆଉ କ'ଣ କରିବା, ଏ ବର୍ଷ ଛୁଟି ହେଲା ନାହିଁ।
କାଲି ଡାଲମା ଭାତ ଆମର ନୂଆ ବର୍ଷ ଉପଲକ୍ଷରେ।
ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ।
ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ ହାପି ନ୍ୟୁ ଇୟର ମୋ ତରଫରୁ। ଆପଣ ସବୁ ଭଲରେ ରୁହନ୍ତୁ, ଆପଣଙ୍କ ଦେହ ପା ଭଲ ରହୁ, ଏ ବର୍ଷଟା ଆପଣଙ୍କର ଭଲରେ ଭଲରେ କଟୁ। ଜୟ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଆପଣମାନଙ୍କ ପାଇଁ, ମୋ ଦର୍ଶକ ଦେବତାଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ କଳା।
ଜୟ କଳା।
ଧନ୍ୟବାଦ। ଅଲରାଉଣ୍ଡର ଶ୍ରୀଧର ଭାଇ।
ନମସ୍କାର।
ହାପି ନ୍ୟୁ ଇୟର।
ଅଲରାଉଣ୍ଡର ଶ୍ରୀଧର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। 2025 ତାଙ୍କ ପାଇଁ ସୁଖ ନେଇ ଆସୁ, ଶାନ୍ତି ନେଇ ଆସୁ, ମୁକ୍ତି ନେଇ ଆସୁ। ରହୁଛି। Happy New Year, Happy New Year, Happy New Year, Happy New Year.
ଆରେ ଟିକେ କ'ଣ କହିଦିଅ।
ହାପି ନ୍ୟୁ ଇୟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂତନ ବର୍ଷର ଅଭିନନ୍ଦନ।
ନୂତନ ବର୍ଷର ଅଭିନନ୍ଦନ ତ ମୁନା ତ କହୁଛନ୍ତି, ମୁଁ ଆଉ କ'ଣ କହିବି?
ହଁ, ହଉ, ମୁନା ଭାଇ କୁହନ୍ତୁ, ତମେ
ତମ ମୁହଁରୁ କୁହ।
ଆଉ ଓଡ଼ିଶାବାସୀ ସବୁ ଭଲରେ ରୁହନ୍ତୁ, ମାନେ ଯିଏ ଯୋଉ ସ୍ୱପ୍ନ ନେଇକି ମାନେ 2025ରେ ତାଙ୍କର ପୂରଣ ହଉ, ଏତିକ ଜଗନ୍ନାଥ ମୋର ପ୍ରାର୍ଥନା।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Bless you.
ଜୟ ଜଗନ୍ନାଥ।
ନା ନା, ମୁଁ ଇଂଲିଶ କହିନି, ଓଡ଼ିଆ।
ଇଂରାଜୀ ନବବର୍ଷ।
ସରିଗଲା ଯାତ୍ରା, ସମସ୍ତେ ପୁରା ମେକଅପ୍ ପୋଛିକି ପୁରା ରେଡି ହେଲାଣି ସିଫ୍ଟ ପାଇଁ। ଏପଟେ ଶ୍ରୀଧର ଭାଇ ବି ରେଡି, ମୁନା ଭାଇ ବି ରେଡି, ସମସ୍ତେ ରେଡି।
Ready ready. ଆଜି ନୂଆ ବର୍ଷ, ବୁଧବାର ପଡ଼ିଛି, ଟିକେ ମାଛ ଭଜା ହବ।
ମଟନ?
ନା, ମୋର ମାଛ ମୋର ପ୍ରିୟ, ମୁଁ ମଟନ ଚିକେନ ଖାଏନି, ମାଛ।
ଆଚ୍ଛା।
ଆଉ ହଁ, ମାଛ ଉପରେ ଆଜି ଆଇଟମ ହବ ସବୁ ଆଉ।
ହଉ ହଉ, ଠିକ ଅଛି, ଠିକ ଅଛି। ଜଗନ୍ନାଥ, ନୂଆ ବର୍ଷର ଶୁଭେଚ୍ଛା ଅଭିନନ୍ଦନ।
ଅଭିନନ୍ଦନ, ଶୁଭେଚ୍ଛା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ମୋର ଏତିକି ପ୍ରାର୍ଥନା, ନୂଆ ବର୍ଷ ସମସ୍ତଙ୍କର, ଇଂଲିଶ ନବବର୍ଷ ସମସ୍ତଙ୍କର ସୁଖ ହଉ, ସମୃଦ୍ଧି ହଉ, ସେଥିପାଇଁ ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି। ଆଉ ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର।
ଜୟ ଜଗନ୍ନାଥ।
ଯିବୁ, ଟାଇମ୍ ହେଇଗଲାଣି ତ।
ହଁ, ନିହାତି ନିହାତି। ବର୍ତ୍ତମାନ ସମସ୍ତେ ପୁରା ରେଡି ସିଫ୍ଟିଂ ପାଇଁ। ଆମର ଜିନିଷପତ୍ର ବି ସବୁ ଖୋଲାଖୋଲି ଚାଲିଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ଅଛନ୍ତି।
ଆଜି ବହୁତ ବାଟ ଯିବା।
ହଁ, ନିହାତି 230 ପାଖାପାଖି ନା? ଆଜି ଆମେ ବହୁତ ବାଟ ଯିବାର ଅଛି, 230 କିଲୋମିଟର ପାଖାପାଖି ଯିବୁ। ଶୀଘ୍ର ବାହାରିବାର ଅଛି। ଶୁଭେଚ୍ଛା, ଅଭିନନ୍ଦନ।
ଶୁଭ ଅଭିନନ୍ଦନ ସମସ୍ତଙ୍କୁ ନୂଆ ବର୍ଷର। ଆଜି 2025 ମସିହା ଶୁଭ ସକାଳ। ଆଜି ପାଖରୁ ପୁଣି ନୂଆ ବର୍ଷ ଆରମ୍ଭ। ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକ ବନ୍ଧୁମାନଙ୍କୁ ତଥା ଆମର ସମସ୍ତ କଳାକାରମାନଙ୍କୁ ନୂତନ ବର୍ଷର ଶୁଭ ଅଭିନନ୍ଦନ। ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ। ନୂଆ ବର୍ଷ ସମସ୍ତଙ୍କ ପାଇଁ ଶୁଭଙ୍କର ହଉ। ସମସ୍ତେ ଆନନ୍ଦ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। କର୍ମକୁ ସମ୍ମାନ ଦେଇ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ ଆଗେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂତନ ବର୍ଷର ଅଭିନନ୍ଦନ।
କଣ ତମକୁ ଏତେ ଶୀତ?
ଏଇଟା ଶୀତ ପଡ଼ିଯାଇଛି ଆଉ।
ଆଜି ଲାଷ୍ଟ ନାଇଟ୍ ଶୀତ ଲାଗିଲା ନା?
ଲାଷ୍ଟ ନାଇଟ୍ ଶୀତ।
3-4 ଦିନ ହେଲା ଶୀତ ନଥିଲା, ଆଜି ଶୀତ ଲାଗୁଛି। ଚାଲିଛି। ସମସ୍ତେ ପୁରା ବ୍ୟସ୍ତ।